ରାଜକନିକା ଆଳି ଅଞ୍ଚଳର ଜୀବନରେଖା ଭାବେ ପରିଚିତ ଖରସ୍ରୋତା ନଦୀରୁ ପାଣି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କିଛି ବ୍ଲକକୁ ମିଠା ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କରିଥିବା ନିଷ୍ପତ୍ତି ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ ବିରୋଧ କାଟି ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଜନସାଧାରଣ ଭାରିଗଦା ପୋଲ ନିକଟରେ ଏକତ୍ରିତ ହୋଇ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ତୀବ୍ର ବିରୋଧ କରିଛନ୍ତି।
କେନ୍ଦ୍ରାପଡ଼ା ବୋଲି ଯେ ବଡ଼ ସ୍ଥାନ, ମୁନିମାନଙ୍କର ହଜଇ ଜ୍ଞାନ। ପ୍ରତାପ ବାବୁ, ଆପଣଙ୍କୁ ନମସ୍କାର କରୁଛି, ସଲାମ କରୁଛି। ଆପଣଙ୍କର ଜ୍ଞାନ ବି ଏ ଜନତା 5 ବର୍ଷ ହଜେଇ ଦେଇଥିଲେ। ଯଦି ଏଇଭଳି ବିଭାଜନ ପ୍ରକ୍ରିୟାର ପ୍ରୟାସ ଜାରି ରଖିବେ, ପୁଣି ବି ଜ୍ଞାନ ନିଦ ହଜିପାରେ, ଏ ସମ୍ଭାବନା ଅଛି। There is a very clear possibility. There is a very clear possibility. Rarest of the rare possibility.
1969ରୁ ଆଜି ଯାଏ 51 ବର୍ଷ ଧରି ମା ଖରସ୍ରୋତା ଅନେକ ଆହ୍ୱାନର ସମ୍ମୁଖୀନ ହୋଇ ଆସିଛି। ପ୍ରଶାସନର ଅବିଚାର ବିରୁଦ୍ଧରେ 1969, 1980, 2001 ମସିହାରେ ବାସୁ ବିଶୁନି, ସଂଗ୍ରାମୀ ସହଦେବ ଦାସ, ଜନସେବକ ଡାକ୍ତର ଦିବାକର ନାଥ ଶର୍ମା ଓ ବିପ୍ଳବୀ ପ୍ରଫୁଲ୍ଲ ଦାସଙ୍କ ଦାୟାଦମାନେ ତୀବ୍ର ପ୍ରତିରୋଧ କରିଛନ୍ତି ଓ ସଫଳ ହୋଇଛନ୍ତି ମଧ୍ୟ। ଉପସ୍ଥିତ ଶ୍ରୀମାନ ଦୋଳବାବୁ ଓ ଶ୍ରୀମାନ ଦେବେନ୍ଦ୍ର ବାବୁ ମଧ୍ୟ ଆମର ବିଧାୟକ ଥିବାବେଳେ ଖରସ୍ରୋତା ବ୍ରାହ୍ମଣୀ ନଦୀ ଜଳର ସୁରକ୍ଷା ପାଇଁ ବିଧାନସଭା ଭିତରେ ଓ ବାହାରେ ଜନ ଆନ୍ଦୋଳନର ସ୍ୱରକୁ ଶାଣିତ କରିଛନ୍ତି। 2001ରେ ମଧ୍ୟ ଆମର ବିଧାୟକ ଥିବା ଶ୍ରୀଯୁକ୍ତ ପ୍ରତାପ ଦେବ ଖରସ୍ରୋତା ଜଳକୁ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଦେବାର ବିରୋଧ କରି ଜନ ଆନ୍ଦୋଳନରେ ସହଯୋଗୀ ଥିଲେ। ଲକ୍ଷ୍ୟ କରିବାର କଥା ଯେ 40 ବର୍ଷ ଧରି ମା ଖରସ୍ରୋତା ଜଳକୁ ବାରମ୍ବାର ଭଦ୍ରକ ଜିଲ୍ଲାକୁ ଦେବାକୁ ହୀନ ଚକ୍ରାନ୍ତ ହୋଇଅଛି। 1969 ମସିହାର ଐତିହାସିକ କୃଷି ଆନ୍ଦୋଳନରେ ଅନେକ ସଂଗ୍ରାମୀ ସତ୍ୟାଗ୍ରହୀଙ୍କ ତ୍ୟାଗ ଓ ମାସାଧିକ କାଳ ଜେଲ ଭରଣର ଫଳଶ୍ରୁତି ହିଁ ରେଙ୍ଗାଳି ଡ୍ୟାମ ଓ ସମଲ ବ୍ୟାରେଜର ନିର୍ମାଣ। ଏ ଜଳକୁ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଦେବାକୁ ଏବର ସରକାର ବାରମ୍ବାର ହୀନ ଚକ୍ରାନ୍ତ କରୁଛନ୍ତି। ଅନ୍ୟ ପକ୍ଷରେ ଖରସ୍ରୋତା ବ୍ରାହ୍ମଣୀ ନଦୀ ଶଯ୍ୟାରେ ଜଳ ପ୍ରବାହ ବନ୍ଦ ହୋଇଗଲାଣି। ଆମ୍ଭେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ରାଜ୍ୟ ସରକାର ଏପରି ନିର୍ବୋଧ ଦୁଃସାହସ କରନ୍ତୁ ନାହିଁ। ଖରସ୍ରୋତାର ଜଳ ଅନ୍ୟ ଜିଲ୍ଲାକୁ ଯାଇପାରିବ ନାହିଁ। ଏ ମାଟି ବରଂ ରକ୍ତରେ ଭିଜିବ, ଟୋପାଏ ଜଳ ଭଦ୍ରକ, ବାଲେଶ୍ୱରକୁ ସ୍ପର୍ଶ କରିବ ନାହିଁ। ମା ଖରସ୍ରୋତାକୁ ଆମର ଏହା ବଜ୍ର ଶପଥ ହେଉ। ଧନ୍ୟବାଦ।
ଯୋଉ ନେତା ମାନେ କହୁଥିଲେ ଯେ ଏଠି ପ୍ରକଳ୍ପ ଅଲବତ ହେବ ବୋଲି, ସେଇମାନଙ୍କୁ ମୁଁ ଆହ୍ୱାନ ଦେବାକୁ ଚାହେଁ, ଭାଇ, ଖରସ୍ରୋତା ନଦୀ ତୁମ ବାପାର ନୁହଁ। ଖରସ୍ରୋତା ନଦୀ ତୁମ ବାପାର ନୁହଁ, ତୁମ ସରକାରର ନୁହଁ। ଖରସ୍ରୋତା ନଦୀ ହଉଛି ଆମ ସମସ୍ତଙ୍କର। ଖରସ୍ରୋତା ନଦୀ ହଉଛି ଖରସ୍ରୋତା ଅବବାହିକାରେ ଯେଉଁମାନେ ବସବାସ କରୁଛନ୍ତି, ସେଇମାନଙ୍କର ହଉଛି ଖରସ୍ରୋତା ନଦୀ। ଏ ନଦୀରେ କୌଣସି ପ୍ରକଳ୍ପ କରିବା ପୂର୍ବରୁ ଆମକୁ ବିନା ପରାମର୍ଶ କରି ତୁମ କରିବାର ହକ ନାହିଁ, ଅଧିକାର ନାହିଁ। ଏଇ କଥା ମୁଁ କହିବାକୁ ଚାହେଁ, ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେବାକୁ ଚାହେଁ ସେଇମାନଙ୍କୁ, ଯେଉଁମାନେ ଦାମ୍ଭିକତା ସହିତ କହୁଛନ୍ତି ଯେ ଏଠି ପ୍ରକଳ୍ପ ଅଲବତ ହେବ। କାହା ପାଇଁ ପ୍ରକଳ୍ପ? କାହା ପାଇଁ? ତ ଯେ ଏତେ ସଂଖ୍ୟାରେ ଲୋକ ଏକାଠି ହେଇଛନ୍ତି ଏ ନଦୀକୁ ବଞ୍ଚେଇବା ପାଇଁ ଏବଂ ଯୋଉ ପ୍ରଶ୍ନ ଆଜି ଆମ ଆଗରେ ରଖାଯାଉଛି ଯେ ଆମେ କେନ୍ଦ୍ରାପଡ଼ାବାସୀ, ରାଜକନିକା ଆଳିବାସୀ ଆମେ ବିରୋଧ କରୁଛୁ ଭଦ୍ରକବାସୀକୁ, ନା, ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମର ବିରୋଧିତା କୋଉ ଜିଲ୍ଲା ପାଇଁ ନୁହଁ, କୋଉ ଅଞ୍ଚଳ ବିରୁଦ୍ଧରେ ନୁହଁ। ଆମର ବିରୋଧିତା ହଉଛି ଏହା, ଏ ଯୋଉ ପ୍ରକଳ୍ପ କରୁଛ, ଏ ପ୍ରକଳ୍ପ ଆମ ନଦୀକୁ ମାରିଦବ।
ମରିବୁ ପଛେ ପାଣି ଦେବୁ ନାହିଁ।
ନିଜ ଅଞ୍ଚଳରେ ପାଣି ନାହିଁ, ପରକୁ ଦେବୁ କ'ଣ ପାଇଁ? ବିଭିନ୍ନ ନାରାବାଜି କରି ସଭିଏଁ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା କରିଥିଲେ।
ନା, ଆଉ ଗୋଟିଏ ଆନ୍ଦୋଳନ ହଉଥିଲା, କାଉଣ୍ଟର ଆନ୍ଦୋଳନ ହଉଥିଲା ଏବଂ ସେ ଆନ୍ଦୋଳନ, ସେ ଅରାଜକମାନଙ୍କୁ ପଚାରିବି, ସେ ଲଜ୍ଜାହୀନ ଲୋକମାନଙ୍କୁ ପଚାରିବି, ସେ ଅରାଜକ ନେତୃତ୍ୱକୁ ମୁଁ ପଚାରିବି, ଆପଣ କଣ ଏଠି ଆନ୍ଦୋଳନ କରୁଥିଲେ? କନିକା ପାଣି ଯାଉ ଭଦ୍ରକକୁ, ଯାଉ ଅଦାନୀ ଆମ୍ବାନୀ, ସେଥିପାଇଁ ଆପଣମାନେ ଆନ୍ଦୋଳନ କରୁଥିଲେ? ଆଉ ଯୋଉମାନଙ୍କ ପଇସା ଦେଇକି ଭୋଟ କିଣିଥିଲେ, ଯୋଉମାନଙ୍କୁ ମାଂସ ପଦ ଖାଇବାକୁ ଦେଇକି ଭୋଟ ନେଇଥିଲେ, ସେମାନଙ୍କୁ ଆପଣ ବ୍ୟବହାର କରୁଥିଲେ ଯେ ନାଇଁ ନାଇଁ, ଆମ ଗଡ଼ଗଡ଼ିଘାଟ ପାଣି, ଆମ ଖରସ୍ରୋତା ପାଣି ଯାଉ ବାଲେଶ୍ୱରକୁ। ଲଜ୍ଜା ଲାଗିଲାନି ଆପଣଙ୍କ ନେତା, ଆପଣଙ୍କ ନେତାକୁ ଲଜ୍ଜା ଲାଗିଲାନି? ସେ ମା ଭଉଣୀମାନଙ୍କୁ ଲଜ୍ଜା ଲାଗିଲାନି? ସେମାନଙ୍କୁ ଯୋଉମାନେ ସେ କାଉଣ୍ଟର ଆନ୍ଦୋଳନ ବସିଥିଲେ, ଯୋଉମାନେ ସେ ଆନ୍ଦୋଳନ ବସିଥିଲେ? ମା ମାନେ ଏ ସଂଗ୍ରାମରେ ସାମିଲ ହୁଅନ୍ତୁ। ମୁଁ କହିବାକୁ ଚାହେଁ ନା ଏଥିରେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଏଥିରେ କିଛି ମନୋଭାବ ରଖନ୍ତୁ ନାହିଁ। ଏଥିରେ ମନୋଭାବ ରଖନ୍ତୁ, ମୁଁ ଏଇ ମାଟିର ପୁଅ, ମୁଁ ଏଇ ମାଟିର ଝିଅ, ଏ ମାଟି ମୋର, ଏ ପାଣି ମୋର। ଏବଂ ଏ ମାଟି ଆଉ ପାଣି ଉପରେ ଯେ ଅନଧିକାର ଚର୍ଚ୍ଚା କରିବ, ଆମେ ତାକୁ ସଂଗ୍ରାମ କରିବୁ, ସଂଗ୍ରାମ କରିବୁ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଏଇ ପାଣି ଟୋପାଏ ପର୍ଯ୍ୟନ୍ତ ଆମେ ସଂଗ୍ରାମ କରିବା, ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମ ଦେହରେ ଶେଷ ରକ୍ତବିନ୍ଦୁ ଅଛି, ରକ୍ତ ଟୋପାଏ ଥିବ। ତେଣୁ ଏଥିପାଇଁ ମା ମାନେ ବଜ୍ର ଶପଥ ନେଉନ୍ତୁ, ଭାଇମାନେ ବଜ୍ର ଶପଥ ନିଅନ୍ତୁ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରନ୍ତୁ। ଏବଂ ମୁଁ ଏଇ ଅଞ୍ଚଳର ପୁଅ ହିସାବରେ, ହାଇକୋର୍ଟ ଜଣେ ଆଇନଜୀବୀ ହିସାବରେ, ହାଇକୋର୍ଟରେ ଆମେ ଗୋଟେ କରିଛୁ, ବିଧାନ ଜାଣିଥିବେ, ହାଇକୋର୍ଟ ଗୋଟେ ପିଆଇଏଲ ଫାଇଲ କରିଛୁ। ଏ ପାଣିରେ ଆମର ଅଧିକାର ରଖି ଆମେ ଗୋଟେ ପିଆଇଏଲ ଫାଇଲ କରିଛୁ ଏବଂ ଆପଣମାନଙ୍କ ସହଯୋଗ କାମନା କରିବି। ଏବଂ ଆପଣମାନଙ୍କ ପାଇଁ ମୁଁ ଆସିନି ଜଣେ ଅତିଥି ବକ୍ତା ଦେବା, ବକ୍ତବ୍ୟ ଦେବା ପାଇଁ ମୁଁ ଜଣେ ଅତିଥି ଭାବରେ ଆସିନି। ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ମାଟିର ପୁଅ ହିସାବରେ ଆପଣମାନଙ୍କ ପାଇଁ ଯାହା ସହଯୋଗ, ସହାନୁଭୂତି, ଯାହା ଯାହା ଆବଶ୍ୟକ, ମୁଁ ଆପଣଙ୍କ ପଛରେ ଅଛି। କିନ୍ତୁ ଆପଣମାନେ ଏ ସଂଗ୍ରାମକୁ ବଞ୍ଚେଇ ରଖିବେ ଏବଂ ସେଇ ବେଇମାନ ଯୋଉମାନେ ରାଜନୈତିକ ଦଳ ନାଁରେ ଏ ଚକ୍ରାନ୍ତରେ ସାମିଲ ହେଉଛନ୍ତି, ତାକୁ ଉପଯୁକ୍ତ ସବକ ଦେବେ। ଏବଂ ମା ମାନଙ୍କୁ ଅନୁରୋଧ କରୁଛି, ସବକ ଦେବାକୁ ଆବଶ୍ୟକ ପଡ଼ିଲେ ଝାଡୁ ବେଲଣା କରିବା ମଧ୍ୟ ସାହାରା ନେବେ, କିନ୍ତୁ ତାକୁ ଉପଯୁକ୍ତ ସବକ ଦେବେ। ବହୁତ ବହୁତ ଧନ୍ୟବାଦ। ଆଉ ଥରେ ବିଧାନକୁ ବହୁତ ଧନ୍ୟବାଦ ଦେଇ କହୁଛି, ବିଧାନକୁ।
ଯେ ସବୁ ସତ୍ତ୍ୱେ ଯେ ଆପଣମାନେ, ଆମେମାନେ ଖରସ୍ରୋତାର ପୁଅ ବା ସନ୍ତାନ, ଯିଏ ନିର୍ବାଚିତ ବ୍ୟକ୍ତିଟିଏ, ବିଧାୟକଟିଏ, ସିଏ ମଧ୍ୟ ଖରସ୍ରୋତାର ପୁଅ। ତେବେ ଅସୁବିଧା କୋଉଠି ରହିଲା? ଅସୁବିଧା ଏଇ ଜାଗାରେ ରହିଲା, ସେ ନେତାର ଯିଏ ମୁଖିଆ, ସେ ରାଜନୈତିକ ଦଳର ଯିଏ ନେତୃତ୍ୱ ନେଉଛି, ଏ ବ୍ୟକ୍ତି ଏକ ରାଜନୈତିକ ଦଳର ସଂସ୍କାର ରହୁଛି ଯେ ଏମାନେ ମା ସହିତ ବିଶ୍ୱାସଘାତକତା କରନ୍ତି। ଆଉ ଟିକେ ସରଳରେ କହୁଛି ଆଜ୍ଞା, ଇଏ ମହାନଦୀକୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲେ ମା ବୋଲି, ଆଉ ବିଧାନସଭା ଗୃହରେ ମହାନଦୀ ବାବଦରେ ମିଥ୍ୟା ତଥ୍ୟ ଦେଲେ ଆଉ ମହାନଦୀକୁ ମାରିଲେ ଏ ରାଜ୍ୟବାସୀଙ୍କ ଛାତି ଉପରେ, ଏ ସମସ୍ତେ ଦେଖିଛନ୍ତି। ଏକର ବୁନିୟାଦି ରହିଛି ଯେ ମା ସହିତ ଧୋକାଦାରୀ କରିବାର, ଆଉ ଏ ବିଧାୟକ ସେଥିରୁ ବାଦ ଯିବେ ନାହିଁ। ଆଉ ସବୁଠାରୁ ଯୋଉ କଥା ମତେ ବେଶୀ ଆଶଙ୍କା ଭିତରକୁ ନଉଛି, ଆତଙ୍କିତ କରୁଛି, ସେଇଟା ହଉଛି ଯେ ଶହ ଶହ କୋଟି ଟଙ୍କାର ଏ ଠିକାଦାରୀ କାମ ପାଇଁ ଏମାନେ ଜିଲ୍ଲା ଜିଲ୍ଲା ଭିତରେ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି, ଏ ହଉଛି କେନ୍ଦ୍ରାପଡା ଜିଲ୍ଲାର, ଆମେ ପଡୋଶୀ ଭାଇ ଭଳିଆ ଉଭୟଙ୍କୁ ଦେଖୁ, କିନ୍ତୁ ଏ ଜିଲ୍ଲା ଭିତରେ ଲଢେଇ କଲେଣି, ଏ ଜିଲ୍ଲା ଭିତରେ ବିଭାଜନ କଲେଣି। ଆମର କଥା ହଉଛି ଯେ ଯଦି ନବୀନ ବାବୁଙ୍କ ସରକାରରେ କେନ୍ଦ୍ରାପଡାବାସୀଙ୍କର ପାନୀୟ ଜଳ ଆଉ ଭଦ୍ରକବାସୀଙ୍କର ପାନୀୟ ଜଳ ପାଇଁ ଏତେ ଚିନ୍ତା ଅଛି, ମୁଁ କେବଳ ପ୍ରଶ୍ନଟେ ପଚାରୁଛି, ନିର୍ବାଚନ ପୂର୍ବରୁ 2018 ମସିହାରେ ଏଇ ମହାକାଳପଡ଼ାରେ 241 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପର ଇଏ ଘୋଷଣା କଲେ, କୁଆଡ଼େ ଗଲା ସେ ପ୍ରକଳ୍ପ? ଯଦି ବାସ୍ତବରେ ଏମାନେ ଚାହୁଁଛନ୍ତି ପାନୀୟ ଜଳ ପ୍ରକଳ୍ପ ପାଇଁ ଯେ ଖରସ୍ରୋତା ଆମେ ପାଣି ନେବୁ ବୋଲି ଯୁକ୍ତି କରୁଛନ୍ତି, ମହାକାଳପଡ଼ାର 241 କୋଟି ଟଙ୍କାର ପ୍ରକଳ୍ପକୁ ଏଇ ଠିକାଦାରୀର ଦଲାଲି କରିବା ପାଇଁ ଏତେ ବ୍ୟସ୍ତ ହେଲେ ଯେ ଜଙ୍ଗଲ ଜମିରେ କରିଦେଲେ। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ତା ଉପରେ ପାବନ୍ଦି ଲଗେଇଦେଲା, ଯୋଉଥିପାଇଁ ସେ ପ୍ରକଳ୍ପ ହେଇପାରିଲା ନାହିଁ। ନବୀନ ବାବୁ ଆଉ ଆପଣଙ୍କର ଯେ ବିଧାୟକ ପ୍ରତାପ ବାବୁ, ମୁଁ କେବଳ ଏତିକି ସନ୍ଦେହ କରୁଛି ଯେ ନବୀନ ବାବୁଙ୍କର ଚିନ୍ତା ଅଦାନୀ ପୋର୍ଟ ଭିତରେ ହଜାର ହଜାର ମିଲିୟନ ଟନ ଯୋଉ କୋଇଲା ରହିଛି, ସେ କୋଇଲା ପାଇଁ ଏମାନଙ୍କର ଚିନ୍ତା, କିନ୍ତୁ ଖରସ୍ରୋତା ଉପରେ ବଞ୍ଚୁଥିବା ହଜାର ହଜାର ଅଞ୍ଚଳବାସୀଙ୍କର କୋହ ପ୍ରତି ଏଙ୍କର ଚିନ୍ତା ନାହିଁ। ଏ ହେଉଛି ଦୁର୍ଭାଗ୍ୟର କଥା।
ଗୋଟେ ରାଜ୍ୟର ଗୋଟେ ଜମିଦାରର ପିଲାଟିର ଦେହ ଖରାପ ହେଲା, ଭଲ ହେଲାନି ଯେତେ ଔଷଧ ଖାଇଲେ। ଜ୍ୟୋତିଷ ପାଖକୁ ଜାତକ ନେଇକି ଗଲେ। ଜ୍ୟୋତିଷ କହିଲା, ଯଦି ଆଉ ଗୋଟେ ପଶୁ ବଳି ଠାକୁରାଣୀ ପାଖରେ ଦବ, ତାହେଲେ ପିଲାଟି ବଞ୍ଚିଯିବ। ସେଠୁ ଖୋଜି ଖୋଜି ଗୋଟେ ଛେଳି ପଲରେ ଗୋଟେ ବୋଦାଟିଏ ଥିଲା, ତାକୁ ଧଇଲେ।
ତାପରେ ମୁଣ୍ଡରେ ସିନ୍ଦୁର ମାଇଲେ, ଫୁଲହାର ମନ୍ଦାର ମାଳ ପକେଇଲେ, ଠାକୁରାଣୀ ମୋ ଘାଟ ପାଖକୁ ନେଲେ ବଳି ପକେଇବା। ସେ ପର୍ଯ୍ୟନ୍ତ ସେ ଜାଣିପାରୁନଥିଲା ମତେ କଣ ପାଇଁ ଆଣିଛନ୍ତି। ସେଇଠି ସେ ଜାଣିପାରିଲା ଯେ ଜମିଦାର ପୁଅର ସ୍ୱାସ୍ଥ୍ୟ ଭଲ ହେବା ପାଇଁ ମତେ ବଳି ପକଉଛନ୍ତି। ସେ ଡାକିଲା, ମା, ମୁଁ ବରଂ ମରେ, ସେ ଜମିଦାର ପୁଅଟି ଭଲ ହେଇଯାଉ। ଆଜି ଆମକୁ ସବୁ ବୋଝା ବଳେଇ ନେଇ ପକେଇ, ବୋଝା ଭାବିକି ନେଇ ବଳି ପକେଇବା ପାଇଁ ଚାହୁଁଛନ୍ତି ଖରସ୍ରୋତା ନଈ କୂଳରେ। କିନ୍ତୁ ମନେ ରଖ ଭାଇ, ଏ ଲୋକ ଆଉ ବଳି ପଡ଼ିବେ ନାହିଁ, ଏବେ ବଳି ପକେଇବେ। ଏବେ ବଳି ପଡ଼ିବ ତମେ। ମୁଁ ଆମ ଦଳ ତରଫରୁ, ମୋ ତରଫରୁ ଆଜି ଖରସ୍ରୋତା ନଈ କୂଳରେ ଶପଥ କରି କହୁଛି, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବି। କେହି ନ ଆସିଲେ ଏକଲା ଲଢ଼ିବି। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବନ୍ଦ ହେଇନି। ଆମର ଉଦ୍ଦେଶ୍ୟ ନୁହଁ ସେ ଜିଲ୍ଲାକୁ ପାଣି ବନ୍ଦ କରିବା। ପାଣି କମିଲେ କଣ ହବ ଲୋକମାନେ ବି ଜାଣିଥାନ୍ତୁ। ପାଣି କମିଲେ ନଦୀରେ ଥିବା ଧାତବ ପଦାର୍ଥର ଅଧିକ ସଂଖ୍ୟାରେ ବଢିବ। କମିଲେ କମିବ, ବଢିଲେ ବଢିବ। ତାର ନିର୍ଦ୍ଦିଷ୍ଟ ମାନ ଅଛି, ଏତିକି ରହିବା ଦରକାର। ତାଠୁ ଯଦି ଅଧିକ ବଢିଲା, ତାହେଲେ କିଡନୀ ଫେଲିୟର is must. ସମସ୍ତଙ୍କର କିଡନୀ ରୋଗ ଦେଖାଯିବ ଏ ଅଞ୍ଚଳରେ। ଖରସ୍ରୋତା ନଦୀ ଶୁଖିଲେ କେତେଟା ନଦୀ ଶୁଖିବ ମୁଁ ଆପଣଙ୍କୁ କହୁଛି। ବ୍ରାହ୍ମଣୀ ନଦୀ ଶୁଖିବ, ପେଟାନାଳ ଶୁଖିବ, ସାଳନ୍ଦୀ ଶୁଖିବ, ବୈତରଣୀ ଶୁଖିବ, ଆମ ଜିଲ୍ଲା କ୍ଷତିଗ୍ରସ୍ତ ହବ, ଭଦ୍ରକ ହବ, ସବୁ ଜିଲ୍ଲା ହବ। ଏ କଣ ପାଇଁ ଏଠି କରିଛନ୍ତି? ଏଟା ବାସୁଦେବପୁରରୁ ବୁଢାବଳଙ୍ଗ ନଦୀ ଯେତିକି ଦୂର, ସୁବର୍ଣ୍ଣରେଖା ଯେତିକି ଦୂର, ଖରସ୍ରୋତା ସେତିକି ଦୂର। କାହିଁ ସେଠୁ ନେଇନାହାନ୍ତି? ନା ସେଠି ଗୋସାଇଙ୍କ ପ୍ରତିନିଧି ଅଛନ୍ତି, ଏଠି ଗୋଟେ ବାଇଆ ପାଗଳାଟାକୁ ଦେଇଛନ୍ତି ଏଠି ଯାତ୍ରା ବାଲା। ସେଠି ଗୋସାଇଙ୍କ ପ୍ରତିନିଧି ପ୍ରତିବାଦ କରିବେ, ହୁଲୁସ୍ଥୁଲ ଅବସ୍ଥା ହବ। ଏଠି ଗୋଟେ ଯାତ୍ରା ବାଲା ଅଛି, ଦେହ ମରୁ। ଯେ ଗୋଟେ ଗାଁରେ ଗୋଟେ ଗପ, ଗୋଟେ ଗପ କହି ବକ୍ତୃତା ଶେଷ କରିଦେବି। କାହାକୁ ମନକୁ ଯଦି ବାଧେ କେହି ମତେ କ୍ଷମା କରିଦେବେ। ଗୋଟେ ଗାଁରେ ଗୋଟିଏ ବ୍ରାହ୍ମଣ ବ୍ରାହ୍ମଣୀ ଥିଲେ, ତାଙ୍କର ପିଲା ଛୁଆ ନଥିଲା। ତାଙ୍କ ଘର ପାଖରେ ଏମିତି ଖରସ୍ରୋତା ନଈ ଭଳିଆ ନଈ ଯାଇଥିଲା। ସେଠି ଦିନ ବସନ୍ତି ଯାଇକି ବୁଢା ବୁଢୀ ବ୍ରାହ୍ମଣ ବ୍ରାହ୍ମଣୀ ବସନ୍ତି ଆତ୍ମହତ୍ୟା କରିବା ପାଇଁ। ନଈରେ ଗୋଟିଏ କୁମ୍ଭୀର ଥିଲା। ସେ ଆସି ନନା ନାନୀକି ପଚାରିଲା, କାହିଁକି କାନ୍ଦୁଛ ଏଠି ବସିକି, ଦିଲ୍ଲୀ ଆସୁଛ, କାନ୍ଦୁଛ, ଯାଉଛ? ନା, ଆମର ଅପୁତ୍ରିକ, ପିଲା ନାହିଁ, ଛୁଆ ନାହିଁ, ଆମକୁ ଆଣ୍ଟୁକୁଡ଼ା ବୋଲି କହୁଛନ୍ତି। ଇଏ ଅପବାଦ ସହି ନ ପାରି ଆମେ ଆତ୍ମହତ୍ୟା କରିବାକୁ ବସୁଛୁ। ସେଠୁ କୁମ୍ଭୀର ତାଙ୍କୁ ଗୋଟେ କଥା କହିଲା, ମୁଁ ତମକୁ ଗୋଟେ ସର୍ତ୍ତରେ ତମ ପିଲା ହେବାର ଉପାୟ ବତେଇଦେବି। ମୁଁ ତମକୁ ଗୋଟେ ନାରଙ୍ଗ ଦଉଛି, ନେଇ ନାନୀ ଖାଇଦବ, ନିଶ୍ଚିତ ଭାବରେ ତାର ପିଲା ହବ। କିନ୍ତୁ ସର୍ତ୍ତଟି ହଉଛି ଏଇଆ, ଯେତେବେଳେ ପିଲାକୁ 15 ବର୍ଷ ହବ, ତମେ ନଈରେ ଆଣି ମତେ ପେଲିଦବ, ମୁଁ ଖାଇବି, ମୋ ପେଟ ପୁରିବ, ତମର ଆଣ୍ଟୁକୁଡ଼ା ଦୋଷ କଟିବ। ଭାଇ ନେଇଗଲେ, ଖାଇଦେଲା ନାନୀ। ପିଲାଟିଏ ହେଲା, ଝିଅଟିଏ ହେଲା। 15 ବର୍ଷ ଯେମିତି ଝିଅକୁ ହେଇଛି, ଇଏ ନନା ନାନୀ ନେଇ କୁମ୍ଭୀର ପାଖରେ, ନଈ ପାଖରେ ଠିଆ କଲେ। କହିଲେ, ହେ କୁମ୍ଭୀର ଦେବତା, ଆମେ ଜନ୍ମ କରୁଛୁ, ଆମେ କଣ ପେଲି ପାରିବୁ ନଈକୁ? ତମେ ଯେମିତି ବାଟ କରି ତାକୁ ନିଅ। ସେ ଗୋଟେ ପଦ୍ମ ଫୁଲ ହେଇ ଭାସିଲା। ମା ଝିଅ କହିଲା, ବାପା, ମୁଁ ସେ ପଦ୍ମ ଫୁଲ ନେବି। ତ ତୁ ଯାଉନୁ, ଆଣ୍ଠିଏ ପାଣି ହବ, ନେଇ ଆସିବୁ। ସେ ତା ଭିତରକୁ ଯେମିତି ଯାଇଛି, ପଦ୍ମଟେ ଘୁଞ୍ଚିଗଲା। ଏମିତି ଘୁଞ୍ଚି ଘୁଞ୍ଚି ତାର ପାଟିଏ ପାଣି ପର୍ଯ୍ୟନ୍ତ ପଦ୍ମ ଫୁଲ ଘୁଞ୍ଚିଗଲା। କହିଲା, ବାପା ଲୋ, ଯେତେ ପାଣିକି ଯାଉଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ମୁଁ କଣ କରିବି ରାଣ୍ଡର ଝିଅ ଲୋ, ତୋ ମା ତ ନାରଙ୍ଗ ଖାଇଛି, ଆମେ ତ ଭୋଟ ବେଳେ 500 ଟଙ୍କିଆ ନୋଟ, ଚିକେନ କୁକୁଡ଼ା ଖାଇକି ଦେଇଦେଲେ ଭୋଟ 50,000। ଏବେ କାହା ମୁଣ୍ଡ ଧରି କାନ୍ଦିବ? କାହା ମୁଣ୍ଡ ଧରି କାନ୍ଦିବ? ଚାଉଳ କଟିବା ଭୟ, କହିପାରିବା ନାହିଁ ଆମ ପାଣି ନେଇଗଲେ କି ଆଉ ଯଦି ବି କିଛି କରିବେ ଆମେ କହିପାରିବା। ତାପରେ ଆମର ଏତେ କ୍ଷମତା ଲାଳସା ବଢିଛି,
ଛାଡ଼, ସେ କଥା ନ କହିଲେ ଭଲ।
ସେ ମେଗା ପ୍ରକଳ୍ପ ଯୋଜନାକୁ ଆଜି ବିରୋଧ କରି ଆଳି ରାଜକନିକାର ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ନିଜ ଅଞ୍ଚଳରେ ଯେତେବେଳେ ଗୋଟେ ମେଗା ସେଇଭଳିଆ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ସୁବ୍ୟବସ୍ଥା ନାହିଁ, ଜଳ ନିଜର ଜମି ଯେତେବେଳେ ଜଳସେଚନ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେତେବେଳେ ଅନ୍ୟ ଜିଲ୍ଲାକୁ ଯିବାକୁ ଦେବାକୁ ପାଣିକି ସମସ୍ତେ ବିରୋଧ କରୁଛନ୍ତି। ଆଗେ ରାଜକନିକା ଆଳିରେ ଜଳ ଯୋଗାଣ ସରିଲା ପରେ ତାପରେ ସେ ଯେଉଁ ମେଗା ପ୍ରକଳ୍ପ ଯୋଜନାକୁ ଉପରେ ବିଚାର କରାଯିବ ବୋଲି ମତ ରଖୁଛନ୍ତି। ସେ ବିଷୟରେ ଆଜି କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପିର ଯିଏ ନେତା ଅଛନ୍ତି, ଆଗଧାଡ଼ିର ନେତା ଆଳିର, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ୟା ପରେ ତାଙ୍କଠାରୁ ପଚାରି ବୁଝି ରଖିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପିର ଜଣେ ସାଧାରଣ କର୍ତ୍ତା।
ସାର୍, ଏ ଯେଉଁ ଆଜି ଯେଉଁ ଯୋଜନାରେ ଯେଉଁ ଆମର ବିରୋଧ କରାଯାଉଛି, ସେ ବିରୋଧକୁ ଆପଣ କ'ଣ କେମିତି ବିରୋଧ କରୁଛନ୍ତି ଆଉ ସମର୍ଥନ କ'ଣ କେମିତି କରୁଛନ୍ତି? ଆଉ ସେ ଯେଉଁ ପାନୀୟ ଜଳ ଯୋଗାଇବା, ଜଳ ଯୋଗାଣଟାକୁ ଯୋଗାଣ ହେବାଟା ଉଚିତ କି ଅନୁଚିତ, ସେ ଉପରେ ସମ୍ପୂର୍ଣ୍ଣ ମତ ରଖିବେ।
ଦେଖନ୍ତୁ, ପାଣି ଆମ ଜିଲ୍ଲାରୁ ଭଦ୍ରକ ଜିଲ୍ଲାକୁ ଯିବ ଏବଂ 6ଟି ବ୍ଲକକୁ ଯିବ। ବିଶେଷ କରି 3ଟା ନିର୍ବାଚନ ମଣ୍ଡଳୀକି ଆମ ପାଣି ଏଠୁ ଯୋଗାଇବା ପାଇଁ ବ୍ୟବସ୍ଥା ସରକାର କରୁଛନ୍ତି। ଏଇଟା ମେଗା ପ୍ରୋଜେକ୍ଟ, ଏଟା ବସୁନ୍ଧରା ଯୋଜନା ନୁହେଁ। ଗଲା ଏହାଦ୍ୱାରା ହେବ କ'ଣ, ଆମର ପାଣିର ଅବସ୍ଥା ଏଠି ସମୁଦ୍ର କୂଳ ପାଖ, ଏଠି ମିଠା ପାଣି ବାହାରୁଛି ନୋ ଡାଉଟ୍, କିନ୍ତୁ ଆ ପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ପ୍ରଥମେ ବ୍ୟାରେଜ୍ କରନ୍ତୁ, ପାଣିକି ଯେଉଁ ବର୍ଷାରେ ଯେଉଁ ଜଳ ଯାଉଛି ତାକୁ ଆଗେ ସଂଗଠିତ କରି ରଖନ୍ତୁ, ଯେଉଁଭଳି ମହାନଦୀରେ ରଖାଯାଇଛି, ତାପରେ ଆଲୋଚନା ମାଧ୍ୟମରେ କ'ଣ କରନ୍ତୁ, ନହେଲେ ଜୋର ଜବରଦସ୍ତି ଏଠି ହେଲେ ନିଶ୍ଚିତ ରୂପେ ଲୋକ ଆନ୍ଦୋଳନ ଏଠି ଆତେଜି ଉଠିବ। ସବୁଠାରୁ ଗଣତନ୍ତ୍ର ରାଷ୍ଟ୍ର ଏଟା, ଏଠି ଲୋକମାନଙ୍କର ପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି ଏକୁ ସହଯୋଗ କରନ୍ତୁ, ଯେମିତି ହେବ ସମସ୍ତେ ଆଲୋଚନା ମାଧ୍ୟମରେ ବ୍ୟାରେଜ୍ କରାଯାଉ, ପାଣି ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆଲୋଚନା ମାଧ୍ୟମରେ କରାଯାଉ, ଦାଦାଗିରି ନ କରି।
ଯେ ଆପଣ କହୁଛନ୍ତି ଯେ ଏଟାକୁ ଜୋର ଜବରଦସ୍ତ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ ଆପଣ ତାଙ୍କୁ ବିରୋଧ କରୁଛନ୍ତି, ତ ଏ ବାବଦରେ କ'ଣ କହିବେ ଯେ ଯେଉଁ ଜଳ ବ୍ୟାରେଜ୍ ହେଲା ପରେ ଯୋଗା ହେବ ଆଉ ଏବେ ଯୋଗା ହେବନି, ସେତେବେଳେ ଜଳସ୍ତର କମିବ, ଯେଉଁ ଜଳ ନିଅଣ୍ଟ ହେଉଛି ବୋଲି ଯେଉଁ ପ୍ରତିବାଦ ହେଉଛି, ସେତେବେଳେ ହେବ କି ନାହିଁ?
ଆଜ୍ଞା, ପ୍ରତିବାଦ କ'ଣ ହେବ ନ ହେବ ସେ ପଛ କଥା। ପ୍ରଥମେ ଗୋଟେ ଲୋକ ପାଖରୁ ଖାଦ୍ୟ ଖାଇବାକୁ ଦେଲା ପରେ ଅନ୍ୟ ଲୋକକୁ ବାଣ୍ଟିବାଟା ଠିକ୍। ଆମ ଖାଦ୍ୟର ଆମ ଥାଳିରୁ ଖାଦ୍ୟଟାକୁ ଜୋର ଜବରଦସ୍ତ ଭଦ୍ରକରେ ଯିବା ଜିଲ୍ଲା ଦେବା କ'ଣ ଆବଶ୍ୟକ କ'ଣ ଅଛି? କିଛି ଆବଶ୍ୟକ ନାହିଁ। ସେଠି ବି ମଧୁର ଜଳ ମିଳୁଛି, ସେମାନେ ସେଠୁ ବ୍ୟବସ୍ଥା କରନ୍ତୁ। ଏବେ ବି ପାଣିର ସିଷ୍ଟମ୍ ହେଇଗଲାଣି ଯେ ଲୁଣା ପାଣି କି ମିଠା ପାଣି କରିକିଣି ବି ଲୋକଙ୍କୁ ଯୋଗାଇ ଦିଆହେଉଛି।
ନା, ଯାହା ଖବର ଅଛି, ଯେତିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଆମ ଯେଉଁ ଆଳି ଆଉ କନିକାରେ ଯେତିକି ଜଳ ଅଛି, ଯେତିକି ପରିମାଣରେ ଅଛି, ତାଠାରୁ ଅଧିକ ପରିମାଣରେ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ଅଛି। କିନ୍ତୁ ଏଠୁ ଜଳ ଯୋଗାଇ ଦେବା ନେଇକି ଭଦ୍ରକରେ ତା ଭିତରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି କି, ସେ ବାବଦରେ କିଛି ମତ ରଖିବେ?
ଦେଖନ୍ତୁ, ଇଏ ରାଜନୈତିକ ଷଡ଼ଯନ୍ତ୍ର ଆମେ କହିବାଟା ଠିକ୍ ନୁହେଁ, କାରଣ ବାସ୍ତବ ଜିନିଷଟା ଆମ ଆଖି ଆଗକୁ ସେମିତି କିଛି ଆସୁନାହିଁ। କିନ୍ତୁ ସରକାର ଯାହା ମନମୁଖୀ କରୁଛନ୍ତି ତାଙ୍କୁ ଆମର ଅନୁରୋଧ ଆଲୋଚନା ମାଧ୍ୟମରେ ଯାହା କରନ୍ତୁ, ଆଉ ଜୋର ଜବରଦସ୍ତ କଲେ ଏଠି ପାଣି ନେଇପାରିବେ ନାହିଁ।
ଇଏ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ନାଁ ଦେଇଛନ୍ତି, କିନ୍ତୁ ବାସ୍ତବରେ ସରକାରଙ୍କର ଉଦ୍ଦେଶ୍ୟ ଅତ୍ୟନ୍ତ ହୀନ। ସରକାର ଏ ପ୍ରକଳ୍ପଟାକୁ କେବଳ ପ୍ରଥମ କଥା 800 ହଜାର କୋଟି ଟଙ୍କାର ପ୍ରକଳ୍ପ ହେବ, ସରକାର ଏଥିରେ ଦଲାଲି କରିବେ ଏକ। ଦ୍ୱିତୀୟରେ ଯେଉଁ ବାହାନା ଦେଖାଉଛନ୍ତି ଭଦ୍ରକର ଯେଉଁ ଯେଉଁ ଜାଗାକୁ ପାନୀୟ ଜଳ ପାଇଁ କହୁଛନ୍ତି, ସେ ଯେତିକି ପାନୀୟ ଜଳ ପର୍ ଡେ ନେଉଛନ୍ତି ସେ ଅଞ୍ଚଳବାସୀଙ୍କର ଆବଶ୍ୟକତା ଠାରୁ ପାଖାପାଖି 8ରୁ 10 ଗୁଣ ଅଧିକ ନେଉଛନ୍ତି। ଆମର ସନ୍ଦେହ ହେଉଛି ଯେ ଏ ଜଳ ପ୍ରକଳ୍ପ ହେଉଛି ଆଦାନୀର ଯେଉଁ ପୋର୍ଟ ପ୍ରୋଜେକ୍ଟ, ସେଠି ଯେଉଁ କୋଲ୍ ହ୍ୟାଣ୍ଡଲିଂ ହେଉଛି, ସେ କୋଲ୍ ହ୍ୟାଣ୍ଡଲିଂ ପାଇଁ ତାର ଯେଉଁ ମଧୁର ଜଳ ଦରକାର, ଇଏ ସେଇଥିପାଇଁ ସରକାର ଏ କାମଟି କରୁଛନ୍ତି। ତେଣୁ ସରକାରଙ୍କ ଚିନ୍ତା ଆଦାନୀର କୋଇଲାକୁ କିଭଳି ଥଣ୍ଡା କରିବେ, ଏ ଅଞ୍ଚଳର ଲୋକଙ୍କର ବା ଖରସ୍ରୋତା ଉପରେ ନିର୍ଭର କରୁଥିବା ଏ କେନ୍ଦ୍ରାପଡ଼ାବାସୀଙ୍କର ହଜାର ହଜାର ଲୋକଙ୍କର କୋହ ପ୍ରତି ସରକାରଙ୍କର ଚିନ୍ତା ନାହିଁ।
ସାର୍, ବିଜେଡ଼ିର ଯେଉଁ ବିଧାୟକ ଅଛନ୍ତି ସେ ଅଭିଯୋଗ କରୁଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧ କରାଯାଉଛି, ପାଣି ଗଲେ କୌଣସି ଅସୁବିଧା ହେବ ନାହିଁ, ଖରସ୍ରୋତାରୁ ପାଣି କମିବ ନାହିଁ।
ଆଜ୍ଞା, ବିଜୁ ଜନତା ଦଳର ବିଧାୟକ ଛାଡ଼ନ୍ତୁ ଆଜ୍ଞା, ତାଙ୍କର ଦଳର ନେତା ୟା ପୂର୍ବରୁ ଏଇଭଳି ହୀନ କାମ କରିଛନ୍ତି। ଇଏ ମହାନଦୀକୁ ମା ବୋଲି କହିଲେ ନବୀନ ପଟ୍ଟନାୟକ, ଆଉ ତାପରେ ମହାନଦୀକୁ ମାରିଲେ ଆଉ ମିଛ କହିଲେ ଗୃହ ଭିତରେ। ଏ ବିଧାୟକଙ୍କର ଔକାତ କ'ଣ ଅଛି ଏ ସରକାରଙ୍କର ପ୍ରକଳ୍ପର ସତ କଥାଟା ଲୋକଙ୍କୁ କହିବା ପାଇଁ? ଯଦି ବିଧାୟକ ବାସ୍ତବରେ ଏଠିକା ଲୋକଙ୍କର ବିଧାୟକ, ଜନସଭା କଲେ ନାହିଁ। ଏ ଅଞ୍ଚଳ ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ପାଣି ଉପରେ ନିର୍ଭର କରୁଛନ୍ତି, ଆପଣ କାହିଁକି ଜନସଭା କଲେ ନାହିଁ? ଆପଣ ଏ ଲୋକଙ୍କ ସହିତ ଆଲୋଚନା କାହିଁକି କଲେ ନାହିଁ? ଆପଣ ରାତି ଅଧିଆ ପାଇପ୍ ପକେଇ ନେଉଛନ୍ତି ଆଉ ଲୋକଙ୍କୁ ଆଉ ଟିଭି ସାମ୍ନାରେ ବଡ଼ ବଡ଼ କଥା କହୁଛନ୍ତି। ଏ ବିଧାୟକ ଚାହୁଁଛନ୍ତି ଅଞ୍ଚଳ ଲୁଣା ମାଡ଼ିଯାଉ, ଏ ଅଞ୍ଚଳ ବାଲିଚର ହେଇଯାଉ, ଇଏ ତାଙ୍କର ଆଉ ରାଜପ୍ରାସାଦର ଆଉ 2 କିଲୋମିଟର ମାଡ଼ିକି ନିଜ କବ୍ଜା କରିବେ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।